Honorable Speaker.
କିଏ ହେବେ ପରବର୍ତ୍ତୀ ବାଚସ୍ପତି? କାହା ଉପରେ ଭରସା କରିବେ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ତାଙ୍କ ବିଭାଗ ଏକରକମ ଫାଇନାଲ ହୋଇସାରିଥିବା ବି ଜଣାପଡ଼ିଛି। ତେବେ ସୂର୍ଯ୍ୟ ପାତ୍ରଙ୍କ ପରେ କିଏ ହେବେ ପରବର୍ତ୍ତୀ ବାଚସ୍ପତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହି ରେସ୍ରେ ଅଛନ୍ତି ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, ଅମର ଶତପଥୀ ଓ ଶଶିଭୂଷଣ ବେହେରା। ପ୍ରଦୀପ ଅମାତ 2009ରୁ 2014 ଯାଏଁ ବାଚସ୍ପତି ଥିବାବେଳେ ପୁଣି 2017ରୁ 2019 ଯାଏଁ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହୋଇଥିଲେ। ସେହିପରି 2014ରୁ 2017 ଯାଏଁ ବାଚସ୍ପତି ରହିଥିଲେ ନିରଞ୍ଜନ ପୂଜାରୀ। କିନ୍ତୁ 2017ରେ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିବା ବେଳେ ପଞ୍ଚମ ପାଳିରେ ବି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦିଆଯାଇଛି। ଅନ୍ୟପଟେ ବାଚସ୍ପତି ଦୌଡ଼ରେ ଅମର ଶତପଥୀଙ୍କ ନାଁ ଯୋଡ଼ି ହୋଇଛି। ଗୃହର ଅନ୍ୟତମ ବରିଷ୍ଠ ବିଧାୟକ ହେଉଛନ୍ତି ଅମର। ବଡ଼ଚଣାରୁ 6 ଥର ବିଧାୟକ ହୋଇଥିବା ଅମର 1990ରେ ଜନତା ଦଳରୁ ଜିତିଥିବା ବେଳେ କେବଳ 2004ରୁ 2009କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଜିତୁଛନ୍ତି। 2000ରୁ 2002 ଯାଏଁ କୃଷିମନ୍ତ୍ରୀ ଥିଲେ ଅମର। ପରେ 2017ରୁ 2019 ଯାଏଁ ସରକାରୀ ଦଳ ମୁଖ୍ୟ ସଚେତକ ବି ଥିଲେ। Library committee, subject committee on agriculture chairman ସହ ବିଭିନ୍ନ କମିଟିର ସଭ୍ୟ ରହିଆସିଛନ୍ତି ସେ। ତେଣୁ ଅମରଙ୍କ ନାଁକୁ ନେଇ ଏବେ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଯଦି ଦଳିତ କାର୍ଡ ଖେଳାଯାଏ, ତେବେ ଶଶିଭୂଷଣ ବେହେରାଙ୍କ ନାଁ ଆସିପାରେ। ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ବିଧାୟକ ଭାବେ ଶଶି ବି ଗୁଡବୁକ୍ରେ ରହିଛନ୍ତି। ଚଳିତ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଯାଇ ନାହିଁ କିମ୍ବା ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ତାଙ୍କ ପାଳି ପଡ଼ିବା ସମ୍ଭାବନା ବି ନାହିଁ। ତେଣୁ ତାଙ୍କୁ ମଧ୍ୟ ବାଚସ୍ପତି କିମ୍ବା ଉପବାଚସ୍ପତି ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ ପରେ ବାଚସ୍ପତି ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାରେ 22ତମ ବାଚସ୍ପତି ଭାବେ ସୂର୍ଯ୍ୟ 3 ବର୍ଷ ଧରି ସଫଳତାର ସହ କାର୍ଯ୍ୟ କରୁଛନ୍ତି। ତେବେ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ସୂର୍ଯ୍ୟଙ୍କୁ ପୁଣି ମନ୍ତ୍ରୀ କରାଯିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ଏମିତିକି ତାଙ୍କ ପାଇଁ ଖାଉଟି କଲ୍ୟାଣ, ସମବାୟ କିମ୍ବା ଶିଳ୍ପ ବିଭାଗକୁ ଛାଡ଼ି ଦିଆଯିବାକୁ କୁହାଯାଇଥିବା ବି ଚର୍ଚ୍ଚା ହେଉଛି। ସୂର୍ଯ୍ୟ ପୂର୍ବରୁ ଅନେକବାର ମନ୍ତ୍ରୀ ହୋଇଥିବା ବେଳେ ଏବେ ଗଞ୍ଜାମର ସାମ୍ପ୍ରତିକ ରାଜନୀତିରେ ତାଙ୍କ ଅଭାବ ପରିଲକ୍ଷିତ ହେଉଛି। ନଗଦ ଶେଷ ହୋଇଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବିଜେଡି ସଂଗଠନ ଉପରେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ମିଶନ 2024ରେ ସୂର୍ଯ୍ୟ ଗଞ୍ଜାମ ରାଜନୀତିର ମଙ୍ଗ ଧରିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଏବେଠାରୁ ମନ୍ତ୍ରୀପଦ ଦେଇ ଗଞ୍ଜାମକୁ ପୁଣି ସଜାଡ଼ିବା ଆରମ୍ଭ କରିଛି ବିଜେଡି। ତେଣୁ ସୂର୍ଯ୍ୟ ପାତ୍ରଙ୍କୁ ମନ୍ତ୍ରିମଣ୍ଡଳକୁ ନେଲେ ନୂଆ ବାଚସ୍ପତି ଚୟନ ହେବା ନେଇ ପ୍ରକ୍ରିୟା ଭିତିରି ଆରମ୍ଭ ହୋଇଯାଇଥିବା ବି କୁହାଯାଉଛି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।